Welcome to Community Bible Study, Lesson 10.
Community Bible ଷ୍ଟଡିରେ ଖ୍ରୀଷ୍ଟିଆନ ଲିଡରସିପ କ୍ଲାସର 10 ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
So we see Paul calls himself as an example to Timothy.
ଆମେ ଦେଖୁଛେ, ଆଜିର ପାଠରେ ଆମେ ଦେଖିବା ଯେ ପାଉଲ ତିମୋଥିଙ୍କ ନିମନ୍ତେ ଏକ ଉଦାହରଣ ସ୍ୱରୂପ ଥିଲେ।
Then it is a prescription for faithfulness.
ଆଉ ବିଶ୍ୱସ୍ତତା ପାଇଁ ସେ ସମସ୍ତ ଉପାୟ ବତେଇ ଦଉଥିଲେ ତାଙ୍କୁ।
It is mainly about the scripture, which is inspired, which is useful for rebuke, reproof, and correction.
ବିଶେଷ କରିକି ବାକ୍ୟ, ଯାହାକି ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ ଏବଂ ସଂଶୋଧନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇ ବିଷୟରେ।
Paul gives the charge to Timothy.
Paul ତିମୋଥିଙ୍କୁ ତାଙ୍କୁ ସେ ଦାୟିତ୍ୱ ଦଉଛନ୍ତି।
Then he also says life and ministry is like a race to be run.
ଆଉ ସେ ତାଙ୍କୁ ବତେଇ ଦଉଛନ୍ତି ଯେ ଆମମାନଙ୍କର ଜୀବନ ଏବଂ ସେବା କାର୍ଯ୍ୟ ଏ ସମସ୍ତ ବିଷୟକୁ ନେଇକି କି ପ୍ରକାର ଆଗେଇବା।
So then he makes some personal requests at the end of this letter.
ଆଉ ଏଇ ପତ୍ରଟିର ଦ୍ୱିତୀୟ ତିମୋଥିର ଶେଷ ଆଡକୁ ପାଉଲ ତିମୋଥିଙ୍କୁ କିଛି ବିଷୟକୁ ତାଙ୍କୁ ଅନୁରୋଧ କରୁଛନ୍ତି।
So Paul is a terrific and tireless model.
ପାଉଲଙ୍କ ଭୟଙ୍କର ଏବଂ କ୍ଳାନ୍ତହୀନ ନମୁନା।
So in these three verses, he talks to Timothy, "I am your model."
ଆଉ ଏ ତିନୋଟି ପଦ ମାଧ୍ୟମରେ ସିଏ ତିମୋଥିଙ୍କୁ କହୁଛନ୍ତି ଯେ ମୁଁ ତୁମର ଆଦର୍ଶ ସ୍ୱରୂପ ଅଟେ।
So he says, "You have seen me, you have observed me, you have traveled with me."
ଆଉ ସେ ତାଙ୍କୁ କହୁଛନ୍ତି ଯେ ତୁମେ ମତେ ଦେଖିଛ, ମୋ ସହିତ ଯାତ୍ରା କରୁଛ ଆଉ ମତେ ନିରୀକ୍ଷଣ ମଧ୍ୟ କରିଛ ମୋର ସବୁ କାର୍ଯ୍ୟକୁ।
So Paul cannot tell lie because Timothy know, because he has lived with it.
ଆଉ କାରଣ ପାଉଲ ଯାହା ବି କହୁଛନ୍ତି ସେସବୁ ସେ ମିଛ କହିପାରିବେ ନାହିଁ, ଏଥିପାଇଁ ଯେ ତିମୋଥି ତାଙ୍କର ସବୁ କାର୍ଯ୍ୟରେ ତାଙ୍କ ସହିତ ସେ ସବୁବେଳେ ହିଁ ଥିଲେ।
So Paul says, "You have seen 10 aspects of my life."
ଆଉ ପାଉଲ ତିମୋଥିଙ୍କୁ କହୁଛନ୍ତି ଯେ ମୋ ଜୀବନର 10ଟି ବିଷୟରେ ତୁମେ ଦେଖିଛ।
The first is my teaching.
ଆଉ ପ୍ରଥମ ବିଷୟ ହଉଛି ମୋର ଶିକ୍ଷାକୁ ତୁମେ ଦେଖିଛ।
So Paul was an excellent teacher.
Paul ଜଣେ ଉତ୍ତମ ଶିକ୍ଷକ ଥିଲେ।
So he taught the truths of the scripture and applied the truths in our daily life.
ସିଏ ବାକ୍ୟର ସତ୍ୟତା ବିଷୟରେ ଶିକ୍ଷା ଦଉଥିଲେ ଏବଂ ସେଇ ସତ୍ୟତାକୁ କି ପ୍ରକାର ଆମମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ସେ ବିଷୟରେ ମଧ୍ୟ ସେ ଶିକ୍ଷା ଦଉଥିଲେ।
So that means the teaching of Paul transformed the people.
ଆଉ ଏହାର ଅର୍ଥ ହଉଛି ପାଉଲଙ୍କର ସେଇ ଶିକ୍ଷା ଲୋକମାନଙ୍କର ଜୀବନ ପରିବର୍ତ୍ତନ କରିଥିଲା।
So then he says, "My conduct or my behavior."
ଆଉ ତାପରେ ସେ କହୁଛନ୍ତି ଯେ ମୋର ବ୍ୟବହାର ମଧ୍ୟ ତୁମେ ଦେଖିଛ।
So Timothy was able to see how Paul behaved in different situations.
ଆଉ ତିମୋଥି ମଧ୍ୟ ଦେଖିଛନ୍ତି ଯେ ପାଉଲ କି ପ୍ରକାର ଭିନ୍ନ ଭିନ୍ନ ପରିସ୍ଥିତିରେ ବ୍ୟବହାର ବା ଆଚରଣ କରିଛନ୍ତି।
How did he behave when he was teaching?
ସେ କି ପ୍ରକାରରେ ପ୍ରଚାର କରୁଥିଲେ ଏବଂ କି ପ୍ରକାରରେ ଆଚରଣ କରୁଥିଲେ, ଏଇ ସମସ୍ତ ବିଷୟକୁ ତିମୋଥି ଦେଖିଛନ୍ତି।
How did he behave while praying?
ଆଉ ଯେତେବେଳେ ସେ ଶିକ୍ଷା ଦଉଛନ୍ତି ବା ତାଲିମ ଦଉଛନ୍ତି, ସେ ସମୟରେ ସେ କି ପ୍ରକାର ବ୍ୟବହାର କରୁଥିଲେ ତାହା ମଧ୍ୟ ତିମୋଥି ଦେଖିଥିଲେ।
And also how he dealt with upsets or the things that was not planned.
ଆଉ କି ପ୍ରକାର ଯୋଉ ବିଷୟ ଗୁଡିକ ଯୋଜନାବଦ୍ଧ ନଥିଲା ବା ହଠାତ୍ ହେଇଯାଉଥିଲା, ସେଇ ସବୁ ବିଷୟକୁ ସେ କି ପ୍ରକାର ହ୍ୟାଣ୍ଡେଲ କରୁଥିଲେ ସେସବୁ ମଧ୍ୟ ତିମୋଥି ଦେଖିଛନ୍ତି।
Then Paul says, "You have seen my aim."
ଆଉ ତାପରେ ପାଉଲ କହୁଛନ୍ତି ଯେ ତୁମେ ମୋର ଲକ୍ଷ୍ୟ ମଧ୍ୟ ଜାଣିଅଛ।
So aim means Paul's aim was the kingdom of God.
ଆଉ ଏଇ ଲକ୍ଷ୍ୟ, ଏହାର ଅର୍ଥ ହଉଛି ପାଉଲଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଈଶ୍ୱରଙ୍କ ରାଜ୍ୟ ବିଷୟରେ।
So he wanted to build the kingdom of God where no other man has placed the foundation.
ଆଉ ସିଏ ଏଇ ପ୍ରକାର ଭାବରେ ଈଶ୍ୱରଙ୍କ ରାଜ୍ୟକୁ ସ୍ଥାପନ କରିବା ପାଇଁ ଚାହୁଁଥିଲେ, ଯାହାକି ଅନ୍ୟମାନେ କରିପାରି ନଥିଲେ।
So he was exploring new cities, new places, somehow to plant churches.
ତେଣୁ ସେ ନୂଆ ନୂଆ ସହର, ନୂଆ ନୂଆ ସ୍ଥାନକୁ ଯାଇକି ସେଇ ସ୍ଥାନରେ ମଣ୍ଡଳୀ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ।
So then Paul says, "Observe my life."
ଆଉ ତାପରେ ପାଉଲ କହୁଛନ୍ତି, ତୁମେ ମୋର ଜୀବନକୁ ନିରୀକ୍ଷଣ କର।
That means my lifestyle.
ଆଉ ଏହାର ଅର୍ଥ ହଉଛି ମୋର ଜୀବନ ଶୈଳୀ।
So how I live a simple life.
ଆଉ ମୁଁ କି ପ୍ରକାରରେ ଗୋଟେ ସାଧାରଣ ଜୀବନ ଯାପନ କରୁଅଛି।
How I live a life of passion.
ମୁଁ କି ପ୍ରକାର ଭାବରେ ଗୋଟିଏ ଲକ୍ଷ୍ୟ, ଦୃଢ ଇଚ୍ଛାର ସହିତ ଜୀବନ ଯାପନ କରୁଅଛି।
Then Paul says, "You observe my faith."
ଆଉ ପାଉଲ ତାପରେ କହୁଛନ୍ତି ଯେ ତୁମେ ମୋର ବିଶ୍ୱାସକୁ ଅନୁସରଣ କର।
So the faith was a steadfast faith.
ଆଉ ତାଙ୍କର ବିଶ୍ୱାସ ଅତି ଦୃଢ ଥିଲା।
So in all the situations, whether there was opposition, persecution, or favorable situation, his faith was steadfast.
ଆଉ ଯଦି ଅବା କୌଣସି ସ୍ଥାନରେ ତାଙ୍କ ପ୍ରତି ବିପଦ ଆସୁଥିଲା କିମ୍ବା ତାଡନା ଆସୁଥିଲା, ସବୁ ସମୟରେ ତାଙ୍କର ବିଶ୍ୱାସ ଦୃଢ ବିଶ୍ୱାସ, ଦୃଢତାରେ ପରିପୂର୍ଣ୍ଣ ଥିଲା।
Then Paul says, "You observe my patience."
ଆଉ ତାପରେ ପାଉଲ କହୁଛନ୍ତି ଯେ ତୁମେ ମୋର ଧୈର୍ଯ୍ୟକୁ ନିରୀକ୍ଷଣ କର।
So when they go in the ship, there is a shipwreck. How Paul is patient.
ଆଉ ଯେତେବେଳେ ସେମାନେ ଜାହାଜରେ ଯାଉଥିଲେ, ସେଇ ଜାହାଜ ହଠାତ୍ ଭଗ୍ନ ହେବାକୁ ଲାଗିଲା, ସେଇ ସମୟରେ ପାଉଲ କେତେ ଧୈର୍ଯ୍ୟଶୀଳ ଥିଲେ।
When the Jewish people opposed him, how patient he was.
ଆଉ ସେଇ ସମୁଦ୍ର ଭିତରେ ଯିହୁଦୀ ଲୋକମାନେ କେତେ ଧୈର୍ଯ୍ୟର ସହିତ ସେମାନେ ଆଗକୁ ବଢୁଥିଲେ।
Then he talks about my love.
ଆଉ ତାପରେ ସେ ତାଙ୍କର ପ୍ରେମ ବିଷୟରେ ବର୍ଣ୍ଣନା କରୁଛନ୍ତି।
So the love for the Lord, love for the work of God, love for the churches, which is example for us.
ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଏବଂ ଈଶ୍ୱରଙ୍କର ମଣ୍ଡଳୀ ନିମନ୍ତେ ସେ ପ୍ରେମ ବିଷୟରେ ସେ କୁହନ୍ତି।
So he was concerned about the people of God, churches.
ସେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଏବଂ ଈଶ୍ୱରଙ୍କର ମଣ୍ଡଳୀ ନିମନ୍ତେ ବହୁତ ମନୋଯୋଗୀ ଥିଲେ।
Then he says, "My steadfastness."
ଆଉ ତାପରେ ସେ କହୁଛନ୍ତି ଯେ ମୋର ଦୃଢତା ବିଷୟରେ ତୁମେ ନିରୀକ୍ଷଣ କର।
So if the situation becomes hopeless, if the situation becomes hard and tough, so Paul was always steady.
ଆଉ ଯଦି ଅବା କୌଣସି ସମୟରେ ପରିସ୍ଥିତି ଅତି କଷ୍ଟଦାୟକ ହେଇପାରେ, କ୍ଲେଶଦାୟକ ହେଇପାରେ, କିନ୍ତୁ ସବୁ ସମୟରେ ପାଉଲ ଦୃଢ ଭାବରେ ସାମ୍ନା କରୁଥିଲେ।
So his situations did not determine his faith.
ଆଉ ଏଇ ସମସ୍ତ ପରିସ୍ଥିତି ତାଙ୍କ ବିଶ୍ୱାସକୁ କେବେ ହେଲେ ତ୍ରଳବଳ କରିନାହିଁ।
Then Paul says, "My persecutions."
ଆଉ ତାପରେ ପାଉଲ କହୁଛନ୍ତି ଯେ ଦେଖ, ମୁଁ କେମିତି ତାଡନା ଭୋଗ କରିଅଛି।
Timothy has observed the persecution Paul went through Lystra and Philippi and other places.
ଲୁସ୍ତ୍ରାରେ, ଫିଲିପିରେ ଆଉ ପୁଣି ଅନ୍ୟ ସମସ୍ତ ସ୍ଥାନରେ ଯୋଉ ସମସ୍ତ ତାଡନା ସବୁ ହଉଥିଲା, ତୀମଥି ସେଇ ସବୁକୁ ଦେଖିଛନ୍ତି।
So he was beaten, he was whipped, he was thrown in jail. So Paul experienced all of this.
ସିଏ ସେଇ ସ୍ଥାନରେ ମାଡ ଖାଇଥିଲେ ଆଉ ତାଙ୍କୁ ନେଇକି ବନ୍ଦିଶାଳାରେ ରଖିଦେଇଥିଲେ। ଏଇ ସମସ୍ତ କଷ୍ଟକୁ ତୀମଥି ନିଜେ ଦେଖିଛନ୍ତି।
And Paul says, "My sufferings."
ଆଉ ପାଉଲ ତାପରେ କହୁଛନ୍ତି ଯେ ମୋର ଯନ୍ତ୍ରଣା ମଧ୍ୟ ତୁମେ ଦେଖିଅଛ।
So he had a weakness. He was a thorn. He had a thorn in the flesh. So he prayed, "Lord, remove it." But the Lord said, "My grace is sufficient for you."
ଆଉ ତାଙ୍କର ଗୋଟେ ଦୁର୍ବଳତା ଥିଲା, ତାଙ୍କ ଶରୀରରେ ମଧ୍ୟ ଗୋଟିଏ କଣ୍ଟକ ସଦୃଶ ଗୋଟିଏ ଥିଲା। ଆଉ ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ତୁମେ ଏହା ମୋ ଠାରୁ ନେଇଯାଅ। କିନ୍ତୁ ପ୍ରଭୁ ତାଙ୍କୁ ଏ ପ୍ରକାର ଉତ୍ତର ଦେଲେ ଯେ ମୋର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ ଅଟେ।
So Paul says to Timothy, "I am a model in all these 10 areas."
ତେଣୁ ପାଉଲ ତିମୋଥିଙ୍କୁ କହୁଛନ୍ତି, ଏଇ 10 ଗୋଟି କ୍ଷେତ୍ରରେ ମୁଁ ତୁମ ସମ୍ମୁଖରେ ଜଣେ ଆଦର୍ଶ ସ୍ୱରୂପ ଅଟେ।
So to be like this model, you need a foundation.
ଏଇ ପ୍ରକାର ଆଦର୍ଶ ସ୍ୱରୂପ ବା ନମୁନାଶୀଳ ହବା ପାଇଁ ତୁମକୁ ଗୋଟେ ସ୍ଥାନର ଆବଶ୍ୟକ।
So the scripture is the foundation For living a life like this.
ଆଉ ତୁମକୁ ଯୋଉ ମୂଳଦୁଆର ଆବଶ୍ୟକ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ତାହା ଦ୍ଵାରା ହିଁ ତୁମେ ଏକ ଉତ୍ତମ ଜୀବନ ଯାପନ କରିପାରିବ।
So he says the scripture is inspired by the Holy Spirit.
ଆଉ ସେ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ଦ୍ଵାରା ହିଁ ନିଶ୍ଵସିତ ଅଟେ।
So there is no error in the scripture.
ତେଣୁ ବାକ୍ୟରେ କୌଣସି ପ୍ରକାର ଭୁଲ ହିଁ ନାହିଁ।
So people may say this is wrong, that is wrong, but there is no error in the scripture.
ଲୋକମାନେ ହୁଏତ କହିପାରନ୍ତି ଯେ ଏଇଟା ଭୁଲ ଅଛି, ସେଠି ଭୁଲ ଅଛି, କିନ୍ତୁ ଆମେ ମନେ ରଖିବା, ଶାସ୍ତ୍ରରେ କୌଣସି ବିଷୟ ଭୁଲ ନାହିଁ।
Bible is also perfect. We don't need to add anything more to it.
Bible ମଧ୍ୟ ଯାହା ଆମମାନଙ୍କୁ କୁହେ, ତାହା ଯଥାର୍ଥ ସିଦ୍ଧ ଅଟେ। ଆମେ ସେଥିରେ କୌଣସି ବିଷୟ ଯୋଗ କରିବା ଆବଶ୍ୟକ ନାହିଁ।
So it is perfect and it can transform us.
ଆଉ ଏହା ଏତେ ସିଦ୍ଧ ଯେ ଏହା ଆମମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିପାରେ।
It is perfect to reveal who God is.
ଆଉ ପରମେଶ୍ୱର କିଏ ତାହା ଜାଣିବା ପାଇଁ ଏବଂ ଅନୁଯୋଗ କରିବା ପାଇଁ ଏହା ସିଦ୍ଧ ଅଟେ।
So it is perfect to show us the way of salvation.
ପରିତ୍ରାଣର ମାର୍ଗ ଦର୍ଶେଇବା ପାଇଁ ବାଇବଲର ସମସ୍ତ ବାକ୍ୟ ଆମମାନଙ୍କ ନିମନ୍ତେ ପରଫେକ୍ଟ ଅଟେ।
And the word of God is good to rebuke people.
ଆଉ ଲୋକମାନଙ୍କୁ ଅନୁଯୋଗ କରିବା ପାଇଁ ମଧ୍ୟ ଈଶ୍ୱରଙ୍କର ବାକ୍ୟ ହିଁ ଠିକ ବିଷୟ ଅଟେ।
God has created us, He has authority over us, He can rebuke us.
ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମ ଉପରେ ତାହାଙ୍କର ଅଧିକାର ରହିଛି, ଆଉ ସେ ମଧ୍ୟ ଆମମାନଙ୍କୁ ଅନୁଯୋଗ କରିପାରିବେ।
So, like the parents have authority over children to rebuke them, to correct them, God has authority over us.
ଯେପରି ପିତାମାତାଙ୍କର ପିଲାମାନଙ୍କ ଉପରେ ଅଧିକାର ରହିଛି ସେମାନଙ୍କୁ ଅନୁଯୋଗ କରିବା ପାଇଁ, ସଂଶୋଧନ କରିବା ପାଇଁ, ଠିକ ସେଇ ପ୍ରକାର ମଧ୍ୟ ପରମେଶ୍ୱରଙ୍କର ସେଇ ଅଧିକାର ଆମ ଉପରେ ରହିଛି ଆମମାନଙ୍କୁ ଅନୁଯୋଗ କରିବା ପାଇଁ ଆଉ ଆମମାନଙ୍କୁ ସଂଶୋଧନ କରିବା ପାଇଁ।
And it is also good for reproof and correction.
ଏହା ମଧ୍ୟ ଭର୍ତ୍ସନା କରିବା ନିମନ୍ତେ ଏବଂ ସଂଶୋଧନ କରିବା ନିମନ୍ତେ ସଠିକ ଅଟେ।
Because the Word of God examines our life and finds what is lacking in our life.
କାରଣ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କ ଜୀବନକୁ ନିରୀକ୍ଷଣ କରେ ଏବଂ ଆମମାନଙ୍କର ଜୀବନରେ କଣ କମି ରହିଯାଉଛି, ତାହା ହିଁ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ହିଁ ପୂରଣ କରେ।
The Word of God leads us in the correct path.
ସଠିକ ରାସ୍ତାରେ ହିଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଢେଇ ନିଏ।
So David prays in Psalm 23, "Lead us in the way of righteousness."
ଆଉ ଗୀତ ସଂହିତା 43ରେ ଦାଉଦ ଏଇ ପ୍ରକାର ପ୍ରାର୍ଥନା କରନ୍ତି ଯେ ତୁମେ ଆମମାନଙ୍କୁ ଧାର୍ମିକତାର ପଥରେ କଢେଇ ନିଅ।
So the Word of God leads us in the correct path so that we don't go astray from God.
ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଠିକ ମାର୍ଗରେ କଢେଇ ନିଏ, ଯେପରିକି ଆମମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇପାରିବା ନାହିଁ।
So Paul presents himself as a model for Timothy to follow.
ଆଉ ପାଉଲ ନିଜକୁ ଜଣେ ନମୁନା ହିସାବରେ ବା ଆଦର୍ଶ ସ୍ୱରୂପେ ତିମୋଥିଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି, ଯେପରି ତିମୋଥି ତାଙ୍କୁ ଅନୁସରଣ କରି ଆଗକୁ ଚାଲିପାରିବେ।
Then Paul says to Timothy, the Word of God is the foundation of life.
ଆଉ ତାପରେ ପାଉଲ ତିମୋଥିକୁ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କ ଜୀବନର ମୂଳଦୁଆ ଅଟେ।
So the Word of God, the Bible is the theory, my life is the practicals.
ଆଉ ଏ ପ୍ରକାର ସେ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ବା ବାଇବଲ ଏହା ଶିକ୍ଷା ଅଟେ ଏବଂ ମୋ ଜୀବନ ହଉଛି ଏ ସମସ୍ତ ଶିକ୍ଷାର ପ୍ରାକ୍ଟିକାଲ ଉଦାହରଣ ଅଟେ ବା ଜ୍ୱଳନ୍ତ ଉଦାହରଣ ଅଟେ।
So the three, theory and practical, they match. They are one and the same.
ଆଉ ସେ ଯୋଉ ଶିକ୍ଷା, ଥିଓରି ଆଉ ପ୍ରାକ୍ଟିକାଲ ଯାହା କାର୍ଯ୍ୟ ହଉଛି, ଶିକ୍ଷା ଏବଂ କାର୍ଯ୍ୟ ଏ ଦୁଇଟା ଯାକ ସମାନ ଭାବରେ ଗତି କରୁଛି।
So then Paul says, you have a commission and a charge to preach the Word of God.
ଆଉ ତାପରେ ପାଉଲ ତିମୋଥିଙ୍କୁ କହୁଛନ୍ତି ଯେ ତୁମେ ପ୍ରଚାର କରିବା ନିମନ୍ତେ ତୁମକୁ ଆଜ୍ଞା ଦିଆଯାଇଛି ଏବଂ ଏହା ତୁମର ଦାୟିତ୍ୱ ଅଟେ।
So the Word of God is given to you to use it, to preach, to teach the people.
ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ହସ୍ତରେ ଦିଆଯାଇଛି, ଯେପରି ତୁମେ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ଶିଖେଇ ପାରିବ ଏବଂ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିପାରିବ।
So whether it is season or no season, you have to preach the gospel.
ଏହା ସମୟରେ ହଉ କିମ୍ବା ଅସମୟରେ ହଉ, ସବୁ ସମୟରେ ଆମମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ପଡିବ।
So there will be occasions when people will invite us to come and share the word of God.
ବେଳେ ବେଳେ ହୁଏତ ଆମମାନଙ୍କୁ ଲୋକମାନେ ନିମନ୍ତ୍ରଣ କରିପାରନ୍ତି ଯେ ଆସନ୍ତୁ ଏ ସ୍ଥାନରେ ବାକ୍ୟ ପ୍ରଚାର କରିବା ପାଇଁ।
So that does not happen always.
କିନ୍ତୁ ଏଇ ନିମନ୍ତ୍ରଣ ସବୁବେଳେ ଆସେ ନାହିଁ।
So we may have to preach where we are not invited.
ଆଉ ଏପରିକି ସମୟ ଅଛି ଯୋଉ ସମୟରେ ଆମମାନଙ୍କୁ ନିମନ୍ତ୍ରଣ ଆସେ ନାହିଁ, କିନ୍ତୁ ତଥାପି ବି ମଧ୍ୟ ଆମମାନଙ୍କୁ ପ୍ରଚାର କରିବାକୁ ପଡିବ।
So we may go to a new place and preach where nobody invites us.
ଆମେ ଗୋଟେ ଏପରି ନୂଆ ସ୍ଥାନକୁ ଯିବା ଯୋଉ ସ୍ଥାନରେ କେହି ଆମମାନଙ୍କୁ ଏତେ ନିମନ୍ତ୍ରଣ ନ କରେ, କିନ୍ତୁ ଆମେ ଯାଇକି ସେଠି ପ୍ରଚାର କରିବା।
Sometimes there will be opposition when we preach.
ବେଳେ ବେଳେ ଆମମାନଙ୍କୁ ମଧ୍ୟ ଯେତେବେଳେ ପ୍ରଚାର କରୁଛେ ସେ ସମୟରେ ପ୍ରତିବାଧା ଆସିପାରେ।
They will say, "Don't preach here."
ଆଉ ହୁଏତ କିଏ କହିପାରେ ଯେ ଏଠି ପ୍ରଚାର କର ନାହିଁ।
So some people will say, "Go and preach in some other place."
ଆଉ ହୁଏତ କେହି କେହି କହିପାରନ୍ତି ଯେ ଏଠି ପ୍ରଚାର କରନି, ଯାଇକି ଅଲଗା କୋଉ ଜାଗାରେ ପ୍ରଚାର କର।
So then there are places where we can use the opportunities.
ଆଉ ମଧ୍ୟ ଏପରି ସ୍ଥାନ ଅଛି ଯୋଉ ସ୍ଥାନରେ ଆମେ ଆମର ସେ ସୁଯୋଗର ସଦ୍ବ୍ୟବହାର କରିପାରିବା।
So, for example, there is a birthday party, we can use that to share the gospel.
ଉଦାହରଣ ସ୍ୱରୂପ ଯଦି ଆମମାନେ ଗୋଟେ ଜନ୍ମଦିନର ସେଇ ପାର୍ଟିକୁ ଯାଉଛେ, ସେଇ ସ୍ଥାନରେ ମଧ୍ୟ ଆମେ ସୁସମାଚାର ବାଣ୍ଟି ପାରିବା।
So even during marriages or funeral, when there are a lot of non-Christians present, we can use the opportunity to share the gospel.
ଏପରିକି ଗୋଟିଏ ବିବାହ ଭୋଜରେ କିମ୍ବା ଗୋଟିଏ ମରଣର ସେଇ ଶବ ସତ୍କାର ସମୟରେ ମଧ୍ୟ ଯେତେବେଳେ ଅଣ ଖ୍ରୀଷ୍ଟିଆନ ମାନେ ସେଇ ସ୍ଥାନରେ ଜମା ହେଇଥାନ୍ତି, ସେ ସମୟରେ ମଧ୍ୟ ଆମେ ସୁସମାଚାର କହିପାରିବା।
So we can create opportunities out of certain happenings around us.
ଆଉ ଆମ ଚତୁଃପାର୍ଶ୍ୱରେ ଯୋଉ ସମସ୍ତ ପ୍ରକାର ପରିସ୍ଥିତି ଘଟୁଅଛି, ସେଇ ସମସ୍ତ ଭିତରୁ ସୁସମାଚାର ପ୍ରଚାର କରିବା ପାଇଁ ଆମମାନେ ସୁଯୋଗକୁ ବାହାର କରିବା।
So Paul went on a ship and the ship went through severe cyclone and storm.
ଆଉ ପାଉଲ ଯେତେବେଳେ ସମୁଦ୍ର ଭିତରେ ଜାହାଜରେ ଯାତ୍ରା କରୁଥିଲେ, ସେଇ ସମୟରେ ଜାହାଜ ଅତି ଭୟଙ୍କର ଝଡର ସମ୍ମୁଖୀନ ହେଲା।
So people are all afraid. They did not eat for even 14 days.
ଆଉ ଲୋକମାନେ ଏହା ଦେଖିକି ବହୁତ ଭୟଭୀତ ହେଇଥିଲେ, ଏପରିକି 14 ଦିନ ପର୍ଯ୍ୟନ୍ତ କେହି କିଛି ଖାଉନଥିଲେ।
So Paul used that opportunity. He rises and gives them encouragement. Then he breaks the bread and he eats and encourages everybody to eat.
ଆଉ ସେଇ ସମୟରେ ପାଉଲ ସେଇ ସୁଯୋଗକୁ ସଦ୍ବ୍ୟବହାର କଲେ, ସେ ଲୋକମାନଙ୍କୁ ଉତ୍ସାହିତ କଲେ ଆଉ ସେଇ ସ୍ଥାନରେ ସେ ରୋଟିକୁ ଭାଙ୍ଗିଲେ ଆଉ ସମସ୍ତଙ୍କୁ ବାଣ୍ଟିକି ଦେଲେ, ନିଜେ ମଧ୍ୟ ଖାଇଲେ।
So that was not a favorable situation, but he created a favorable situation as an opportunity, unfavorable situation as an opportunity to share the gospel.
ଯଦିଓ ବା ତାହା ଏକ ଅନୁକୂଳ ପରିସ୍ଥିତି ନଥିଲା, କିନ୍ତୁ ସେଇ ପ୍ରତିକୂଳ ପରିସ୍ଥିତିକୁ ସୁସମାଚାର ପ୍ରଚାର କରିବା ପାଇଁ ସେ ଏକ ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତନ କଲେ।
So we have to be wise. We need God's wisdom to preach in any situation.
ତେଣୁ ଈଶ୍ୱରଙ୍କର ବାକ୍ୟ କୌଣସି ସମୟରେ ପ୍ରଚାର କରିବା ପାଇଁ ଆମେ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତ ହେବା ଆବଶ୍ୟକ।
So in the city of Athens, Paul went around and saw an altar to an unknown god. So he used that to preach the gospel to the city.
Paul ଯେତେବେଳେ ଏଥେନ୍ସ ସିଟିକୁ ସେ ସହରକୁ ଯାଇଥିଲେ, ସେଇଠି ଦେଖୁଛନ୍ତି ଯେ ଜଣେ ଅଜଣା ପରମେଶ୍ୱରଙ୍କ ନାଁରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କରାଯାଇଛି। ଆଉ ସେଇ ପରିସ୍ଥିତିକୁ ପାଉଲ ସଦ୍ବ୍ୟବହାର କଲେ ଏବଂ ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ସେଇଠି ପ୍ରଚାର କଲେ।
So Paul says to Timothy, you have to preach. That is the commission God has given you.
ଆଉ ପାଉଲ ତିମୋଥିଙ୍କୁ କହୁଛନ୍ତି ଯେ ପରମେଶ୍ୱର ତୁମକୁ ପ୍ରଚାର କରିବା ନିମନ୍ତେ ସେ ଆଜ୍ଞା ଦେଇଅଛନ୍ତି।
So each of us have been called to preach the word of God.
ଆମମାନଙ୍କ ମଧ୍ୟରେ ମଧ୍ୟ ସମସ୍ତେ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ହିଁ ଆହୁତ ହୋଇଅଛୁ।
If we are Christian leaders, we should have the ability to teach to all people the truth, the word of God.
ଯଦି ଆମେ ଜଣେ ଜଣେ ଖ୍ରୀଷ୍ଟୀୟ ନେତା, ଅନ୍ୟମାନଙ୍କୁ ଈଶ୍ୱରଙ୍କର ବାକ୍ୟର ସେ ସତ୍ୟତାକୁ ଜଣେଇବା ପାଇଁ, ଶିକ୍ଷା ଦେବା ନିମନ୍ତେ ଆମେ ସମର୍ଥ ହେଇପାରୁଥିବାର ଅଛି।
So then Paul says you have to continuously preach, even though people don't like your preaching.
ଆଉ ପାଉଲ ତୀମଥିଙ୍କୁ କହୁଛନ୍ତି ଯେ ଯଦି ଅବା ଲୋକମାନେ ତୁମର ପ୍ରଚାରକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ତଥାପି ମଧ୍ୟ ତୁମେ ପ୍ରଚାର କରିଚାଲ।
So if you go to some of the exhibitions, some of the mela, they may have a tent which has different kinds of mirrors.
ଆଉ ଯଦି ଆପଣ କୌଣସି ମେଳାକୁ ଯିବେ, ସେଇ ସ୍ଥାନରେ ଦେଖିବେ ସବୁ ଭିନ୍ନ ଧରଣର ସବୁ ଘର ତିଆରି ହେଇଥିବ ବା ତମ୍ବୁ ସବୁ ତିଆରି ହେଇଥିବ।
So the one mirror will show that you are taller than what you are.
ଆଉ ସେଇ ସ୍ଥାନରେ ହୁଏତ ବିଭିନ୍ନ ପ୍ରକାର ଦର୍ପଣ ସବୁ ଲାଗିଥାଇପାରେ। ଆଉ ଗୋଟିଏ ଦର୍ପଣ ହୁଏତ କାଚ, ଗୋଟିଏ କାଚରେ ହୁଏତ ଆପଣ ଦେଖାଯାଉଥିବେ ଯେ ଆପଣଙ୍କର ଉଚ୍ଚତା ଠାରୁ ଆପଣ ଆଉ ଟିକେ ଲମ୍ବା ଅଟନ୍ତି।
So you may be tall, but the another mirror will show you short.
କିନ୍ତୁ ଯେତେବେଳେ ଆଉ ଗୋଟେ କାଚ ପାଖକୁ ଯିବା, ଆମେ ସେଠି ଦେଖିବା ଯେ ଆମେ ଟିକେ ଛୋଟିଆ ଦେଖାଯାଉଛେ।
So another mirror will show you very thin, and another mirror will show you very fat.
ଆଉ ଗୋଟେ କାଚ ଯଦି ଆମକୁ ଦେଖେଇବ ଯେ ଆମେ କେତେ ମୋଟା, ପୁଣି ଆଉ ଗୋଟେ ଜାଗାକୁ ଯାଉ ହୁଏତ ସେଇଟା ଆମକୁ ପତଳା ବୋଲି ଦେଖେଇ ପାରେ।
It is very funny.
ଆଉ ଏଇଟା ଦେଖିବା ପାଇଁ ହୁଏତ ବହୁତ କୌତୁକିଆ ଲାଗେ।
Some people go there and keep laughing for a long time.
ଆଉ ସେ ସ୍ଥାନକୁ ବହୁତ ଲୋକ ଯାଇକି ବହୁତ ସମୟ ଏଇ ପ୍ରକାର ଦେଖିକି ନିଜକୁ ହସିଥାନ୍ତି।
So the word of God is like mirror.
ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ ଅଟେ।
So it shows what we are.
ଆମେ କଣ ଅଟୁ, ଏହା ଆମମାନଙ୍କୁ ଦେଖେଇ ଦିଏ।
But some people don't like the mirror.
Abhishek Bhanja.
କିନ୍ତୁ କେହି କେହି ଦର୍ପଣ ଭଲ ପାଆନ୍ତି ନାହିଁ।
So they want the mirror to show what they want or what they desire to be.
କାହିଁ ଗଲେ?
ତେଣୁ ସେମାନେ ସେ ଯୋଉ ପ୍ରକାର ନିଜକୁ ଭାବନ୍ତି, ସେଇ ପ୍ରକାରରେ ସେଇ ଦର୍ପଣ ସାମ୍ନାରେ ଦେଖାଯିବା ପାଇଁ ଚାହାନ୍ତି।
So in the same way, they come to the church like that.
ଠିକ ସେଇ ପ୍ରକାର ମଧ୍ୟ ସେଇ ମନ ନେଇକି ସେମାନେ ମଣ୍ଡଳୀକୁ ଆସିଥାନ୍ତି।
So they want to hear certain things.
ସେମାନେ କିଛି ବିଷୟରେ ଶୁଣିବା ପାଇଁ ଇଚ୍ଛୁକ ହେଇଥାନ୍ତି।
They want to hear the things that will uplift them and it will boost their ego.
ଆଉ ସେମାନେ ସେମାନେ ବେଳେ ଏଇ ପ୍ରକାର ବିଷୟ ସବୁ ଶୁଣିବା ପାଇଁ ଚାହିଁଥାନ୍ତି, ଯାହାକି ସେମାନଙ୍କର ସେଇ ଇଗୋ, ଯୋଉ ଆତ୍ମ ବଡିମା ଥାଏ, ସେ ଆତ୍ମ ବଡିମାକୁ ଯେମିତି ଆହୁରି ଦୃଢ କରିବ ଏବଂ ତାଙ୍କୁ ଯେମିତି ସୁହାଉଥିବ, ତାଙ୍କ ମନକୁ ସୁହାଇଲା ଭଳିଆ ସେଇ ବାକ୍ୟ ଶୁଣିବା ପାଇଁ ସେମାନେ ଚାହାନ୍ତି।
So they have itching ears.
ଆଉ ସେମାନଙ୍କର ଶୁଣୁଥିଲା ବେଳେ ମଧ୍ୟ କାନ କୁଣ୍ଡେଇ ହେଲା ଭଳିଆ ଯୋଉ ସେଇ ପ୍ରକାର ହୁଏ।
Yeah, they don't want sound teaching, right teaching, good teaching.
ଆଉ ସେମାନେ ଯଥାର୍ଥ ଶିକ୍ଷାକୁ ବା ଉତ୍ତମ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ହେଇନଥାନ୍ତି।
So the preacher should not preach about sin.
ସେମାନେ ଚାହାନ୍ତି ଯେ ପ୍ରଚାରକ କେବେ ହେଲେ ପାପ ବିଷୟରେ ପ୍ରଚାର କରିବେ ନାହିଁ।
So they should not talk about domestic violence.
ଆଉ ସେମାନେ ସେଇ ଘରୋଇ ହିଂସା ବିଷୟରେ କିଛି କହିବେନି।
They should not talk about bribe or telling lies.
ମିଛ କହିବା କିମ୍ବା ଲାଞ୍ଚ ନେବା ବିଷୟରେ ସେ କୌଣସି ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି ନାହିଁ।
They should not warn about pornography, watching in smartphones.
ଆଉ ସେ ଆମମାନଙ୍କର ସ୍ମାର୍ଟଫୋନରେ ଯୋଉ ଅଶ୍ଳୀଳ ଭିଡିଓ ଗୁଡାକ ଦେଖାଯାଉଛି, ସେଇ ବିଷୟରେ ମଧ୍ୟ କିଛି ଶିକ୍ଷା ସେମାନେ ଶୁଣିବା ପାଇଁ ଚାହାନ୍ତିନି।
So they should not talk about adultery.
ଆଉ ସେମାନେ ବ୍ୟଭିଚାର ବିଷୟରେ ମଧ୍ୟ କିଛି ଶୁଣିବା ପାଇଁ ଚାହାନ୍ତିନି।
But they will expect the pastor or the preacher to preach about blessings.
କିନ୍ତୁ ପାଳକ ବାବୁ ବା ପ୍ରଚାରକ ମହାଶୟ କେବଳ ଆଶୀର୍ବାଦ ବିଷୟରେ ପ୍ରଚାର କରନ୍ତୁ, ଏହା ହିଁ ଶୁଣିବା ପାଇଁ ଚାହାନ୍ତି।
So they want hundredfold blessings.
ସେମାନେ 100% ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରନ୍ତି।
So they want progress. Now they are going on a scooter. So the preacher should say, God is going to give you a car.
ଆଉ ସେମାନେ କେବଳ ଜୀବନରେ ଉନ୍ନତି କରିବେ, ଏଇ ପ୍ରକାର ବାକ୍ୟ ଶୁଣିବା ପାଇଁ ଚାହାନ୍ତି। ଯେପରିକି ବର୍ତ୍ତମାନ ଯଦି ଅବା ସେମାନେ ସ୍କୁଟରରେ ଯାଉଛନ୍ତି, ଆଉ ସେମାନେ ଶୁଣିବା ପାଇଁ ଚାହାନ୍ତି ଯେ ଆଗାମୀ ଦିନ ମାନଙ୍କରେ ପ୍ରଭୁ ତୁମକୁ ଗୋଟେ କାର ଦେବେ।
So they will say, they will expect them to preach, you are living in a thatched house. God will give you a multi-story building.
ଆଉ ସେମାନେ ଏ ପ୍ରକାର ଶୁଣିବା ପାଇଁ ଚାହାନ୍ତି ଯେ ତୁମେ ଗୋଟିଏ ମାମୁଲି ଘରେ ରହୁଛ, କିନ୍ତୁ ପ୍ରଭୁ ତୁମକୁ ଗୋଟେ ବହୁତ ବଡ ବିଲ୍ଡିଂ ଦେବେ।
So these people are searching and accumulating for themselves teachers who will make promises according to their desires.
ଆଉ ଏଇ ପ୍ରକାର ଲୋକମାନେ କେବଳ ସେଇଭଳି ପ୍ରଚାରକଙ୍କୁ ଖୋଜନ୍ତି ଯୋଉମାନେ କି ତାଙ୍କୁ ସୁହାଇଲା ଭଳିଆ ବା ତାଙ୍କ ମନକୁ ବୋଧ କଲା ଭଳିଆ ବାକ୍ୟ ସବୁ ପ୍ରଚାର କରିପାରିବେ।
So that means there will be more preachers who will talk about blessings and less and less teachers who will rightly divide the word of God.
ଆଉ ତେଣୁ ଅନେକ ପ୍ରକାର ଶିକ୍ଷକ ମଧ୍ୟ ହେଇପାରନ୍ତି ଯୋଉମାନେ କି ଏଇ ସବୁ ଆଶୀର୍ବାଦର ବିଷୟରେ କେବଳ ବର୍ଣ୍ଣନା କରି ଚାଲିବେ, କିନ୍ତୁ ଅଳ୍ପ ଶିକ୍ଷକ ଅଛନ୍ତି ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଯଥାର୍ଥ ଭାବରେ ହିଁ ବର୍ଣ୍ଣନା କରିଥାନ୍ତି।
So the people don't want to be uplifted in the spiritual life, but only emotionally excited.
ଲୋକମାନେ ନିଜ ଜୀବନର ଆତ୍ମିକ ଜୀବନରେ ଅଭିବୃଦ୍ଧି କରିବା ପାଇଁ ଇଚ୍ଛୁକ ହେଇନଥାନ୍ତି, କିନ୍ତୁ ମାନସିକ ଭାବରେ କେବଳ ସନ୍ତୁଷ୍ଟ ହେବା ପାଇଁ ଇଚ୍ଛା କରିଥାନ୍ତି।
They don't want about think about eternal life, life after death. They think only about the present life, what they are living now.
ଆମମାନଙ୍କର ମୃତ୍ୟୁ ପରେ ଯେଉଁ ଅନନ୍ତ ଜୀବନ ରହିଛି ସେଥିପ୍ରତି ସେମାନେ ଦୃଷ୍ଟିପାତ କରନ୍ତି ନାହିଁ, ମାତ୍ର ଏଇ ଜଗତରେ ବର୍ତ୍ତମାନ ଆମେ କୋଉ ପ୍ରକାର ରହୁଛେ ସେଇ ସବୁ ବିଷୟ ପ୍ରତି କେବଳ ନିରୀକ୍ଷଣ କରିଥାନ୍ତି।
Paul says to Timothy, don't change your message. Don't adjust your teaching according to the people desires.
ତେଣୁ ପାଉଲ ତିମୋଥିଙ୍କୁ କୁହନ୍ତି, ଲୋକମାନଙ୍କର ଅଭିଳାଷ ନିମନ୍ତେ ତୁମେ ତୁମର ଶିକ୍ଷାକୁ ପରିବର୍ତ୍ତନ କର ନାହିଁ କିମ୍ବା ନିଜର ସେ ପ୍ରଚାରକୁ ତୁମେ କେବେ ହେଲେ ଆଡଜଷ୍ଟ କର ନାହିଁ।
So you have to receive it from God and give to people.
ତୁମେ ଈଶ୍ୱରଙ୍କ ଠାରୁ ତାହା ଗ୍ରହଣ କରିବ ଏବଂ ଲୋକମାନଙ୍କୁ ତାହା ପ୍ରଦାନ କରିବ।
So what God wants them to listen, you teach.
ପରମେଶ୍ୱର ଯାହା ଚାହୁଁଛନ୍ତି ସେମାନେ ଶୁଣନ୍ତୁ ବୋଲି ତୁମେ ସେଇ ସବୁ ବିଷୟ ତାଙ୍କୁ ଶିକ୍ଷା ଦିଅ।
Don't teach what the people want to hear, but teach what God wants to tell them.
ଲୋକମାନେ କଣ ଶୁଣିବା ପାଇଁ ଚାହୁଁଛନ୍ତି ତାହା ସେମାନଙ୍କୁ ଶୁଣାଅ ନାହିଁ, ମାତ୍ର ସେମାନେ କଣ ଶିକ୍ଷା ଲାଭ କରନ୍ତୁ ତାହା ଈଶ୍ୱର ଚାହୁଁଛନ୍ତି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ ଶିକ୍ଷା ଦିଅ।
Then Paul says, I have poured myself as a drink offering.
ତାପରେ ପାଉଲ ତିମୋଥିଙ୍କୁ କହୁଛନ୍ତି ଯେ ମୁଁ ମୋ ନିଜକୁ ପେୟ ନୈବେଦ୍ୟ ଭାବରେ ଉତ୍ସର୍ଗ କରିଅଛି।
Paul was getting old, knew that he's going to die.
Paul ଦିନକୁ ଦିନ ବୃଦ୍ଧ ହେଇଯାଉଥିଲେ ଆଉ ସେ ମଧ୍ୟ ଜାଣିଥିଲେ ଯେ ଅତି ଶୀଘ୍ର ସେ ମୃତ୍ୟୁବରଣ କରିବେ।
So he says, my departure has come.
ଆଉ ତେଣୁ ସେ କହିଲେ ଯେ ମୋର ସମୟ ବର୍ତ୍ତମାନ ଆସିଯାଇଅଛି।
So sometimes when we go in the flight or the train, we will be waiting in the departure area. And when the train comes, they'll say, train has come. So immediately what we will do, we will get in. So that is what Paul is telling to Timothy.
ଆଉ ବେଳେ ବେଳେ ଯେତେବେଳେ ଆମେ ଟ୍ରେନରେ ହଉ, ବସରେ ହଉ କି ଫ୍ଲାଇଟରେ ହଉ ଯାତ୍ରା କରିଥାଉ, ଆମେ ଗୋଟିଏ ସ୍ଥାନରେ ଏକାଠି ହେଇଥାଉ। ଆଉ ଯେତେବେଳେ ଗାଡି ଆସେ ସେତେବେଳେ ଆମେ କଣ କରୁ? ଗାଡି ଆସିଗଲା ଭାବେ ଗାଡିରେ ଚଢିଯାଉ। ତ ଠିକ ସେଇ ପ୍ରକାର ଭାବରେ ପାଉଲ ନିଜର ସେଇ ଡିପାର୍ଚରକୁ ବା ତାଙ୍କର ସେଇ ପ୍ରସ୍ଥାନକୁ ସେ ଅପେକ୍ଷା କରିକି ରହିଲା ଭଳିଆ ରହିଥିଲେ।
So every day when he goes to sleep, he thinks, okay, tonight God may take me home.
ହଁ, ପ୍ରତ୍ୟେକ ଦିନ ସେ ଯେତେବେଳେ ଶୋଇବା ପାଇଁ ଯାଉଥିଲେ ବୋଧହୁଏ ସେ ସେଇଆ ଭାବୁଥିବେ ଯେ ବୋଧହୁଏ ଆଜି ମୋ ପାଇଁ ଶେଷ ଦିନ, ମତେ ପ୍ରଭୁ ନେଇଯିବେ।
So he was very confident that he has lived a good life according to God's will, and he was ready to go to God's presence.
ମାତ୍ର ସିଏ ଅତ୍ୟନ୍ତ ଦୃଢ ଥିଲେ ଏଥିରେ ଯେ ସେ ଈଶ୍ୱରଙ୍କର କାର୍ଯ୍ୟକୁ, ନାରାୟଣ ଭାଇ, ସେ ଈଶ୍ୱରଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଅଛନ୍ତି ଏବଂ ଏକ ଉତ୍ତମ ଯୁଦ୍ଧରେ ଜୟଲାଭ କରିଅଛନ୍ତି।
So it is pouring like drink offering.
ତେଣୁ ଏହା ପେୟ ନୈବେଦ୍ୟ ସଦୃଶ ପବିତ୍ର ଅଟେ।
So to understand drink offering, we can read 2 Samuel 23:16.
ଆଉ ଯଦି ଆମେ ସେ ପେୟ ନୈବେଦ୍ୟକୁ ବୁଝିବା ପାଇଁ ଚାହିଁବା, ତାହେଲେ ଆମେ ଦ୍ୱିତୀୟ ସାମୁଏଲ ତାର 23 ଅଧ୍ୟାୟ 16 ପଦକୁ ପଢିଲେ ବୁଝିପାରିବା।
David was sitting along with other people, other soldiers, and he was saying like this, if I drink the water of Bethlehem, it will be so nice.
ଆଉ ଦାଉଦ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ବସିଥିଲେ, ଆଉ ସିଏ ସେମାନଙ୍କୁ ଏଇ ପ୍ରକାର କହୁଛନ୍ତି, ଯଦି ବେଥଲେହିମରୁ ପାଣି ଆଣିକି ମୁଁ ପିଇ ପାରିବି, ତାହେଲେ କେତେ ଭଲ ହେଇଥାନ୍ତା।
So three people who were listening to that said, "Okay, we will go and bring it."
ଆଉ ଯୋଉ ତିନି ଜଣ ଲୋକ ତାଙ୍କ କଥା ଶୁଣୁଥିଲେ, ସେମାନେ କହିଲେ, ହଉ ଠିକ ଅଛି, ଆମେ ଯାଉଛୁ, ସେଠୁ ନେଇ ଆସିବୁ।
They did not tell David, but they went.
ସେମାନେ ଦାଉଦଙ୍କୁ କହିନଥିଲେ, ମାତ୍ର ସେମାନେ ଗଲେ ଆଣିବା ପାଇଁ।
So Bethlehem is under the control of Palestinians.
ବେଥଲେହେମ ତାହା ପଲେଷ୍ଟିୟ ମାନଙ୍କ ଅଧୀନରେ ହିଁ ଥିଲା।
So the Philistines may have had soldiers around the city, inside the city, and it was dangerous for these three people to go into Bethlehem.
ବେଥଲେହେମର ତାର ଚତୁଃପାର୍ଶ୍ୱରେ କିମ୍ବା ସେଇ ନଗର ଭିତରେ ପଲେଷ୍ଟିୟ ବୀରମାନେ, ଯୋଦ୍ଧାମାନେ ଛକେକି କୋଉଠି ଥିବେ ବା ସେମାନେ ସେଇ ସ୍ଥାନରେ ରହିଥିବେ। ତେଣୁ ଏଇ ତିନି ଜଣ ଯେତେବେଳେ ସେ ସ୍ଥାନକୁ ଯିବେ, ତାଙ୍କ ଜୀବନ ପାଇଁ ବି ତ ବିପଦ ହେଇଥାଇପାରେ।
They could not go through the city gate. Maybe probably they have to climb the wall and go inside the city.
ସେମାନେ ନଗରର ଦ୍ୱାର ଦେଇକି ସେମାନେ ଯାଇପାରିବେନି, କିନ୍ତୁ ସେମାନେ ସେଇ ନଗରର ପ୍ରାଚୀର, ତା ପାଚେରୀ ଡେଇଁକି ସେମାନଙ୍କୁ ଯିବାକୁ ପଡିଥିଲା।
So they went to that particular well, drew the water, then again climbed the wall, jumped off without the Philistine soldiers noticing. They came to David.
ଆଉ ସେମାନେ ସେଇ ପର୍ଟିକୁଲାର ସେଇ କୂଅ ପାଖକୁ ଗଲେ, ସେଇଠୁ ପାଣି ନେଇକି ଆସିକି ପୁଣି ପାଚେରୀ ଡେଇଁକି ବାହାରକୁ ଆସିଲେ। ପଲେଷ୍ଟିୟ ବୀରମାନେ ସେମାନେ ଦେଖିପାରି ନାହାନ୍ତି, ସେମାନେ ପାଣି ଆଣିକି ଦାଉଦଙ୍କ ପାଖକୁ ପଳେଇ ଆସିଲେ।
So they went and gave it to David.
ସେମାନେ ଯାଇକି ଦାଉଦଙ୍କୁ ସେଇ ପାଣି ପିଇବା ପାଇଁ ଦେଲେ।
So David asked, "What is this?"
ଦାଉଦ ସେମାନଙ୍କୁ ପଚାରୁଛନ୍ତି ଯେ ଏଇଟା କଣ?
So they said, "We went to Bethlehem. We crossed all the Philistine barriers and we brought the water for you."
ଆଉ ସେ ସୈନ୍ୟମାନେ ଦାଉଦଙ୍କୁ କହୁଛନ୍ତି ଯେ ଆମେ ବେଥଲିହିମକୁ ଯାଇଥିଲୁ, ପଲେଷ୍ଟିୟ ଯୋଦ୍ଧାମାନଙ୍କର ସମସ୍ତ ପ୍ରକାର ବନ୍ଧନକୁ ତାକୁ ଅତିକ୍ରମ କରିକି ଆମେ ଯାଇ ସେ କୂଅ ପାଖରୁ ପାଣି ତୁମ ପାଇଁ ଆଣିକି ଆସିଛୁ।
David must have asked, "When did I ask you to bring?"
ଦାଉଦ ହୁଏତ ସେମାନଙ୍କୁ ପଚାରିଥାଇ ପାରନ୍ତି ଯେ ମୁଁ କେତେବେଳେ ତୁମମାନଙ୍କୁ ପାଣି ଆଣିବା ପାଇଁ କହିଛି?
So they would have said, "When you were sitting and discussing casually, so you expressed the desire to drink the water of Bethlehem."
ଆଉ ହୁଏତ ସେଇ ସୈନ୍ୟମାନେ ତାଙ୍କୁ ସେ ସମୟରେ କହିପାରିଥାନ୍ତେ ଯେ ତୁମେ ଯେତେବେଳେ ବସିକି ଆମ ସହିତ ଆଲୋଚନା କରୁଥିଲ, ସେଇ ସମୟରେ ସେଇ କୂଅର ପାଣି ପିଇବାର ଯୋଉ ତୁମର ଇଚ୍ଛା, ତାହା ବିଷୟରେ ବର୍ଣ୍ଣନା କରୁଥିଲ।
We listened to that conversation.
ଆମେ ସେଇ କଥାବାର୍ତ୍ତାକୁ ଶୁଣିଲୁ।
We wanted to fulfill your desire. So we went and brought this water.
ଆମେ ତୁମର ସେଇ ଇଚ୍ଛା କୁ ପୂରଣ କରିବା ପାଇଁ ଚାହୁଁଥିଲୁ, ତେଣୁ ଆମେ ଯାଇକି ସେଠୁ ପାଣି ନେଇକି ଆସିଲୁ।
David was shocked.
ଦାଉଦ ଏହା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲେ।
"So why did you risk your life to bring this water?"
ଆଉ ଦାଉଦ ସେମାନଙ୍କୁ କହିଲେ ଯେ ଏଇ ଜଳ ଆଣିବା ପାଇଁ ତୁମେ ନିଜ ଜୀବନକୁ କାହିଁକି ବିପଦରେ ପକଉଥିଲ?
"So did you risk your life to just give me a glass of water?"
ମତେ କେବଳ ଗୋଟିଏ ଗ୍ଲାସ ପାଣି ଆଣିଦବା ପାଇଁ ତୁମେ ତୁମର ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ଛାଡିଦେଲ?
So he was really moved and said, "I cannot drink this water."
ଆଉ ଏହା ଶୁଣିକି ତାପରେ ସିଏ ବିଗଳିତ ହେଇଗଲେ ଆଉ କହିଲେ, ମୁଁ ଏ ପାଣି ପିଇ ପାରିବିନି।
This water is the life of these three men.
କାରଣ ଏଇ ଜଳ ଏଇ ତିନି ଜଣ ସୈନ୍ୟଙ୍କର ଜୀବନ ଅଟେ।
This life, this water belongs to God. He pours the water as a drink offering unto the Lord.
ଆଉ ସେଇ ଗ୍ଲାସ ପାଣି ଗ୍ଲାସକୁ ସିଏ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପେ ବା ବଳି ସ୍ୱରୂପେ ସେ ଉତ୍ସର୍ଗ କଲେ, କାରଣ ସେଇ ଗ୍ଲାସ ପାଣି, ସେଇ ଯୋଉ ପାଣି ଆଣିଥିଲେ ସେମାନେ, ସେଇ ତିନି ଜଣ ସୈନ୍ୟଙ୍କର ଜୀବନକୁ ବାଜି ଲଗେଇକି ସେ ଆଣିଥିଲେ। ଆଉ ସେ ତିନି ଜଣଙ୍କ ଜୀବନକୁ ସେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କଲେ।
That is what Paul says, "I have poured out my life as a sacrifice unto the Lord."
ଆଉ ସେଥିପାଇଁ ପାଉଲ ଏ ପ୍ରକାର କୁହନ୍ତି ଯେ ମୋ ନିଜକୁ ମୁଁ ପେୟ ନୈବେଦ୍ୟ ସଦୃଶ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଅଛି।
I have given my all, my education, my physical strength, my emotional strength, my intellectual ability, my writing skills, my everything. I have poured it unto the Lord.
ପାଉଲ ଏ ପ୍ରକାର କହୁଛନ୍ତି ଯେ ମୋର ଶିକ୍ଷା, ମୋର ସମସ୍ତ ଯୋଗ୍ୟତା, ମୋର ସମସ୍ତ ପ୍ରତିଭା, ସମସ୍ତ କିଛି ବିଷୟ ମୁଁ ଈଶ୍ୱରଙ୍କ ନିକଟରେ ମୁଁ ସମର୍ପଣ କରିଦେଇଛି।
And he also says, "I have fought a good fight of faith."
ଆଉ ସେ ମଧ୍ୟ ଏ ପ୍ରକାର କୁହନ୍ତି ଯେ ମୁଁ ବିଶ୍ୱାସରେ ଏକ ଉତ୍ତମ ଯୁଦ୍ଧ କରିଅଛି।
And the crown of righteousness is ready for me.
ଧାର୍ମିକତାର ମୁକୁଟ ଯେ ମୋ ନିମନ୍ତେ ଅପେକ୍ଷାରେ ଅଛି, ମୋ ନିମନ୍ତେ ପ୍ରସ୍ତୁତ ହେଇକି ଅଛି, ପାଉଲ ଏ କଥା କୁହନ୍ତି।
So Paul says to Timothy, "I am like a drink offering. I have fought a good fight. My departure time has come. I am going to receive the crown of righteousness."
Paul ତିମୋଥିଙ୍କୁ କୁହନ୍ତି ଯେ ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୋ ନିଜ ଜୀବନକୁ ମୁଁ ପେୟ ନୈବେଦ୍ୟ ସଦୃଶ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଅଛି, ଆଉ ଧାର୍ମିକତାର ମୁକୁଟ ମୋ ନିମନ୍ତେ ପ୍ରସ୍ତୁତ ହେଇକି ଅଛି, ମୋର ପ୍ରସ୍ଥାନର ସମୟ ଆସିଯାଇଛି।
So Timothy must have felt very sad reading this part.
ଏହି ସମସ୍ତ ପଢିବା ପରେ ହୁଏତ ତିମୋଥି ଟିକେ ଦୁଃଖିତ ହେଇଯାଇଥିବେ।
But it is also a challenge for Timothy and for us.
ଆଉ କିନ୍ତୁ ଏଇ ସମସ୍ତ ଲେଖା ଗୁଡିକ ତିମୋଥିଙ୍କ ନିମନ୍ତେ ଏବଂ ଆମମାନଙ୍କ ନିମନ୍ତେ ଏକ ଆହ୍ୱାନ ସଦୃଶ ଅଟେ।
So then he writes about few people.
ଆଉ ତାପରେ ସେ କିଛି ଲୋକମାନଙ୍କ ବିଷୟରେ ସେଠି ଲେଖନ୍ତି।
So he says these people loved the world and they deserted the faith.
ଆଉ ସେ କହୁଛନ୍ତି ଯେ ଏଇ ଲୋକମାନେ ଜଗତକୁ ପ୍ରେମ କଲେ, ତେଣୁ ସେମାନେ ପରିତ୍ୟକ୍ତ ହେଲେ।
So he feels sad that Alexander did great harm for him.
ଆଉ ତାପରେ ସେ କହୁଛନ୍ତି ଯେ ଆଲେକ୍ଜାଣ୍ଡର ତାଙ୍କର ବହୁତ ବଡ କ୍ଷତି କରିଛନ୍ତି ବୋଲିକି।
Then he remembers other people who are doing well in the ministry.
ଆଉ ମଧ୍ୟ କେତେକଙ୍କୁ ସେ ମନେ ପକାନ୍ତି ପାଉଲ, ଯୋଉମାନେ ସେବା କାର୍ଯ୍ୟରେ ଉତ୍ତମ କାର୍ଯ୍ୟ କରୁଥିଲେ।
Then he says, "Timothy, make it possible to come and meet me as quickly as possible."
ଆଉ ପାଉଲ ତିମୋଥିଙ୍କୁ କୁହନ୍ତି ଯେ ଯଥା ଶୀଘ୍ର ସମ୍ଭବ ତୁମେ ଆସି ମୋ ସହିତ ଦେଖା କର।
So then he says, "Bring these three things."
ତାଙ୍କୁ କହୁଛନ୍ତି, ତୁମେ ଏଇ ତିନୋଟି ବିଷୟ ସାଙ୍ଗରେ ଧରିକି ଆସିବ।
So your cloak, books, and parchments.
ଆଉ ତୁମେ ବସ୍ତ୍ର, ପୁସ୍ତକ ଏବଂ ଚର୍ମ ପୁସ୍ତକ ନେଇକି ମୋ ପାଖକୁ ଆସିବ।
Because in the Rome jail, it is going to be very cold.
କାରଣ ରୋମୀୟ ସେଇ ବନ୍ଦିଶାଳାରେ ବହୁତ ଥଣ୍ଡା ହେଇପାରେ।
So the winter is going to start. I need a good coat so that I keep myself warm.
ଯେହେତୁ ଶୀତ ଦିନ ଆସିଯାଉଅଛି, ତେଣୁ ମୋ ନିଜକୁ ଉଷ୍ମ ରଖିବା ନିମନ୍ତେ ମତେ ଗୋଟେ ଉତ୍ତମ ବସ୍ତ୍ର ବା କୋଟର ଆବଶ୍ୟକ ରହିଛି।
I cannot buy new one. Please bring the old one which is there with you.
ମୁଁ ବର୍ତ୍ତମାନ ଗୋଟେ ନୂଆଟେ କିଣି ପାରିବିନି, କିନ୍ତୁ ଯୋଉ ପୁରୁଣାଟା ତୁମ ପାଖରେ ଅଛି, ତୁମେ ସେଇଟା ନେଇ ଆସ ମୋ ପାଇଁ।
So then he says, "Bring my books."
ଆଉ କହୁଛନ୍ତି ଯେ ତୁମେ ମୋର ପୁସ୍ତକ ଗୁଡିକ ମଧ୍ୟ ଆଣିବ।
So it is not like what we have as books. It was scrolls which would be in a leather skin, which will be rolled up.
ଆମ ପାଖରେ ବର୍ତ୍ତମାନ ଯୋଉ ପ୍ରକାର ସବୁ ପୁସ୍ତକ ଅଛି, ବହି ଅଛି, ତାହା ସେଇ ପ୍ରକାର ନଥିଲା, କିନ୍ତୁ ଚମଡାରେ ଲେଖା ହେଇକି ଗୁଡା ହେଇକି ସେ ସବୁ ରହୁଥିଲା ସେତେବେଳେ।
So this, he says he's going to die, but he's asking for books.
ସେ କହୁଛନ୍ତି ଯେ ତାଙ୍କର ପ୍ରସ୍ଥାନର ସମୟ ଆସିଗଲାଣି, ସିଏ ବର୍ତ୍ତମାନ ଶେଷ ସମୟରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଏଇ ସବୁ ବହି ମୋ ପାଇଁ ନେଇକି ଆସ ବୋଲି।
Because disciples means a learner.
କାରଣ ଜଣେ ଶିଷ୍ୟ, ତାର ଅର୍ଥ ହଉଛି ସେ ଜଣେ ଶିକ୍ଷାର୍ଥୀ ଅଟେ।
Until our death, we have to keep learning.
ଆମମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କରିବା ଆବଶ୍ୟକ।
So his body may be growing weak and weak, but his mind, his thought process was alert. So he wanted to learn new things.
ହୁଏତ ତାଙ୍କର ବଡି, ତାଙ୍କର ଶରୀର ଦିନକୁ ଦିନ କ୍ଷୟ ପାଉଥିଲା, କିନ୍ତୁ ତାଙ୍କର ମନ ଏତେ ହୃଷ୍ଟପୃଷ୍ଟ ଥିଲା, ସିଏ କଣ କରୁଥିଲେ, ନୂଆ ନୂଆ ଶିକ୍ଷା ଲାଭ କରିକି ନୂଆ ନୂଆ ବିଷୟ ସବୁ ଜାଣିବା ପାଇଁ ଇଚ୍ଛୁକ ଥିଲେ।
So Timothy knew what kind of books Paul used to read. So he would get it and bring it.
Paul କୋଉ ପ୍ରକାରରେ ପୁସ୍ତକ ସବୁ ପଢୁଥିଲେ ତାହା ତିମୋଥି ଜାଣିଥିଲେ, ଆଉ ସେଇ ଅନୁସାରେ ମଧ୍ୟ ସେ ତାଙ୍କୁ ଆଣି ଦେଇଥିବେ।
So then the third thing is talks about is parchments.
ଆଉ ତୃତୀୟ ବିଷୟ ଚର୍ମ ପୁସ୍ତକ ବିଷୟରେ କୁହାଯାଏ।
So these parchments is like a diary where we take notes and keep writing.
ଆଉ ଏଇ ଚର୍ମ ପୁସ୍ତକ ଗୋଟେ ଡାଏରୀ ଭଳିଆ ହୋଇଥାଏ, ଆଉ ଯୋଉଥିରେ କି ଆମେ କିଛି ସେଥିରେ ନୋଟ୍ସ ବା କିଛି ଆମେ ବିଶେଷ ବିଷୟ ସବୁ ଲେଖିଥାଉ।
It was probably the sermon notes of Paul, which he delivered in various places.
ଆଉ ମନେ କରାଯାଏ ବୋଧହୁଏ ଏହି ଚର୍ମ ପୁସ୍ତକଟି ପାଉଲଙ୍କର ତାଙ୍କର ସେଇ ଯୋଉ ମେସେଜ ସବୁ ଦଉଥିଲେ, ସେଇ ବାକ୍ୟକୁ ସେଇଥିରେ ଲେଖିକି ରଖୁଥିଲେ, ଯୋଉ ସମସ୍ତ ଜାଗାରେ ସବୁ ପ୍ରଚାର କରିଥିଲେ।
So he says to Timothy, "Bring all my old sermon notes. I want to go through them again."
ଆଉ ସେ ତିମୋଥିଙ୍କୁ କହୁଛନ୍ତି ଯେ ମୁଁ ଆଗରୁ ଯୋଉ ସମସ୍ତ ବାକ୍ୟ ପ୍ରଚାର କରିଅଛି, ମୋର ସେଇ ନୋଟ୍ସ ଗୁଡିକ, ସେ ଲେଖା ଗୁଡିକ ଆଣ, ମୁଁ ସେଇ ସବୁକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି।
Maybe Paul wanted to write more letters to more churches, referring to his sermon notes again.
ବୋଧହୁଏ ତାଙ୍କର ସେଇ ସମସ୍ତ ପ୍ରଚାରିତ ସେଇ ଲେଖାକୁ ଦେଖିକି ସେ ଆହୁରି ମଧ୍ୟ କେତେ ଗୁଡିଏ ଲେଟର ବା ପତ୍ର ବିଭିନ୍ନ ପ୍ରକାର ମଣ୍ଡଳୀକୁ ଲେଖିବା ପାଇଁ ଇଚ୍ଛା କରିଥିବେ।
So even in the jail, he did not want to waste his time.
ଏପରିକି ବନ୍ଦିଶାଳାରେ ଥିବା ଅବସ୍ଥାରେ ମଧ୍ୟ ସେ ଆପଣାର ସମୟ ନଷ୍ଟ କରିବାକୁ ଚାହିଁଲେ ନାହିଁ।
He can certainly do two things. He can read and he can also write.
ଆଉ ସେ ସେ ସ୍ଥାନରେ ପଢିପାରିବେ ଏବଂ ଲେଖି ମଧ୍ୟ ପାରିବା ପାଇଁ ଇଚ୍ଛା କରୁଥିଲେ।
So reading is very important. So is writing or preparing sermons and teaching to teach others.
ଅନ୍ୟମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଏବଂ ବାକ୍ୟ ପ୍ରସ୍ତୁତ କରିବା ନିମନ୍ତେ ପାଠ କରିବା ନିହାତି ଆବଶ୍ୟକ ଅଟେ।
So John Piper is one of the great pastors of our times.
John piper ଯିଏକି ଜଣେ ବଡ ପାଷ୍ଟର ଅଟନ୍ତି।
He has written many books.
ସିଏ ବହୁତ ଗୁଡିଏ ପୁସ୍ତକ ଲେଖିଛନ୍ତି।
So one of his books is he is writing to pastors. So the title of the book is Brothers, We Are Not Professionals.
ଆଉ ସେ ଏଇ ସମସ୍ତ ଲେଖା ମଧ୍ୟରୁ ଗୋଟିଏ ବହି ଅଛି ଯାହା ସେ ପାଳକମାନଙ୍କ ପାଖକୁ ଲେଖିଛନ୍ତି। ସେ ବହିଟିର ଏଇ ପ୍ରକାର ନାଁ ଦିଆଯାଇଛି, ଭାଇମାନେ, ଆମେ ବୃତ୍ତିଗତ ନୁହେଁ।
We are pleased to pastor for radical ministry.
ପୂର୍ଣ୍ଣ ସେବା କାର୍ଯ୍ୟ ନିମନ୍ତେ ପାଳକମାନଙ୍କୁ ଏକ ନିବେଦନ।
So he gives one example like, can you cry professionally?
ହଁ, ସେ ଗୋଟେ ଉଦାହରଣ ସେଇ ପୁସ୍ତକରେ ଲେଖିଛନ୍ତି ଯେ ତୁମେ କଣ ଜଣେ ପ୍ରଫେସନାଲ, ଜଣେ ଯୋଗ୍ୟ ଭାବରେ ତୁମେ କାନ୍ଦି ପାରିବ?
So the maybe in the movies, in the films, the actors, actress, they can pretend to be weeping. So can you do ministry like that?
ଆମେ ସବୁ ଯୋଉ ସିନେମା ଗୁଡିକ ଦେଖୁଛେ, ସବୁ ଚଳଚିତ୍ର କାହାଣୀରେ, ଆଉ ସେଇଠି ଯୋଉମାନେ ଅଭିନୟ କରନ୍ତି, ସେମାନେ କାନ୍ଦିଲା ଭଳିଆ ସେମାନେ ମିଛ ମିଛିକାରେ ଅଭିନୟ କରିଥାନ୍ତି। ଆମେ କଣ ସେବା କାର୍ଯ୍ୟ ଠିକ ସେଇ ପ୍ରକାର ଅଭିନୟ ଆକାରରେ କରିପାରିବା କି?
So he says we are not professionals. We are people who are involved with people with our body, soul, spirit, emotions.
ଆଉ ସେ ପ୍ରକାର କୁହନ୍ତି ଯେ ଆମମାନେ ପ୍ରଫେସନାଲ ଲୋକ ନୁହଁ, କିନ୍ତୁ ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ସବୁ କିଛି ସେବା କାର୍ଯ୍ୟ ନିମନ୍ତେ ଆମେ ତାହା ନିଯୁକ୍ତ ଅଛି।
So like Paul says, we have to pour out ourselves like drink offering in doing ministry.
ତେଣୁ ପାଉଲ କୁହନ୍ତି ଯେ ପେୟ ନୈବେଦ୍ୟ ସଦୃଶ ଆମେ ନିଜକୁ ଉତ୍ସର୍ଗ କରିବାକୁ ପଡିବ।
So he writes about reading, which is important for pastors.
ପାଳକମାନଙ୍କ ନିମନ୍ତେ ପାଠ କରିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ସେଇ ବିଷୟରେ ସେ ଲେଖନ୍ତି।
So he says, suppose you read slowly, say about 250 words a minute. This means that in 20 minutes, you can read about 5,000 words. An average book is about, it is 400 words a page. That means in 312 times 12.5 pages, 3,900 pages you can read in a year. So that means you can read 15 books in a year.
ସେ ପ୍ରକାର କୁହନ୍ତି, ଯଦି ଆମେ ଏକ ମିନିଟରେ 250ଟି ଶବ୍ଦ କହିପାରିବା, ଏହାର ଅର୍ଥ 20 ମିନିଟରେ ଆମେ 5000 ଶବ୍ଦ ପଢିପାରିବା। ଆଉ ଏକ ପୃଷ୍ଠାରେ 400 ଶବ୍ଦ ରହିଥାଏ ଗୋଟେ ବହିରେ। ତେଣୁ ଆମେ 20 ମିନିଟରେ 12.5 ପୃଷ୍ଠା ପଢିପାରିବା।
Yeah, that means you can read 3,900 pages in a year.
ଆଉ ଏର ଅର୍ଥ ହଉଛି ଆମେ ବର୍ଷକୁ 3900 ପୃଷ୍ଠା ପଢିପାରିବା।
So an average book may be about 250 pages.
ଆଉ ସାଧାରଣତଃ ଗୋଟିଏ ବହିରେ 250ଟି ପୃଷ୍ଠା ଥାଏ ଅତି ବେଶୀରେ।
So that means you can read 15 books in one year.
ଯାହାର ଅର୍ଥ ହଉଛି ଗୋଟିଏ ବର୍ଷରେ ଆମେ 15ଟା ବହି ପଢିପାରିବା।
So your pastor has to read at least 15 books in a year.
ଜଣେ ପାଳକଙ୍କୁ ବର୍ଷକୁ 15ଟା ବହି କମ ସେ କମ ପଢିବାକୁ ପଡିବ।
So then only they have the right when they want to be leaders, preachers, and pastors.
ତେବେ ଯାଇ ଉତ୍ତମ ଭାବରେ ଜଣେ ପାଳକ, ଜଣେ ଶିକ୍ଷାର୍ଥୀ କିମ୍ବା ଜଣେ ଶିକ୍ଷକ କିମ୍ବା ଜଣେ ପ୍ରଚାରକ ହବା ପାଇଁ ସକ୍ଷମ ହେଇପାରିବେ।
So all readers are not leaders.
ଯୋଉ ସମସ୍ତେ ପଢନ୍ତି, ସମସ୍ତ ପାଠକ ମାନେ ନେତା ନୁହନ୍ତି।
But all leaders are expected to be readers.
କିନ୍ତୁ ସମସ୍ତ ନେତାମାନେ ପାଠକ ହବା ପାଇଁ ହିଁ ଆଶା କରାଯାଏ।
So that should be our discipline.
ଏହା ଆମମାନଙ୍କର ଏକ ଶୃଙ୍ଖଳା ଅଟେ।
So that is only 20 minutes a day. You can read 15 books in a year.
ଯଦି ଆମେ ଦିନକୁ ମାତ୍ର 30 ମିନିଟ ସମୟ ଦବା, ତେବେ ବର୍ଷକୁ ଆମେ 15ଟା ବହି ପଢିପାରିବା।
So we have to develop our knowledge so that we become relevant to the people with whom we are going to be and minister.
ଆମମାନେ ନିଜକୁ ଏଇ ପ୍ରକାର ଭାବରେ ସଜାଡ଼ିବା ବା ଶିକ୍ଷିତ କରେଇବା, ଯେପରି ଆମେ ଯୋଉମାନଙ୍କ ନିକଟରେ ସେବା କାର୍ଯ୍ୟ କରୁଅଛେ, ତାହା ଯେପରି ଫଳପ୍ରଦ ହେଇପାରିବ।
So Paul is a great model for us.
Paul ଆମମାନଙ୍କ ନିମନ୍ତେ ମଧ୍ୟ ଏକ ନମୁନା ବା ଆଦର୍ଶ ଅଟନ୍ତି।
So these are the 10 tests we can take.
ଏଇ ଯୋଉ 10ଟି ବିଷୟ ରହିଛି, ତାହା ଆମମାନଙ୍କ ନିମନ୍ତେ ଏକ ପରୀକ୍ଷା ସଦୃଶ ଅଟେ।
So for the each, if there are 10 marks, how much mark you will give for yourself?
ଆଉ ଗୋଟିଏ ଶିକ୍ଷା ନିମନ୍ତେ ବା ଗୋଟିଏ ପଏଣ୍ଟ ନିମନ୍ତେ 10 ମାର୍କ ରହିଛି। ତେଣୁ ଆମେ ଯେତେବେଳେ ଏଇ 10ଟି ପଢୁଛେ, ଆମ ନିଜ ଜୀବନକୁ ସମୀକ୍ଷା କଲେ ଆମେ କେତେ ମାର୍କ ଦେଇପାରିବା?
So how is your teaching? How much mark will you give out of 10 for your teaching?
ଆମେମାନେ କି ପ୍ରକାର ଶିକ୍ଷା ଦଉଛେ, ଯଦି ଆମେ 10ରୁ ନବା, ତାହେଲେ 10ରୁ ଆମମାନେ ଯୋଉ ପ୍ରକାର ଶିକ୍ଷା ଦଉଛେ, ଆମ ନିଜ ଶିକ୍ଷା ନିମନ୍ତେ ଆମେ କେତେ ପଏଣ୍ଟ ଦବା?
You will give 7 or 6 or 3 or 2 or 0.
ମାନେ 7, 6 କିମ୍ବା 2, 3 କି 5 କେତେ ଦେଇପାରିବା କିମ୍ବା 0?
So then 10 marks for our conduct. How much mark can you give for yourself?
ଆମମାନଙ୍କର ବ୍ୟବହାର ବା ଆଚରଣ ନିମନ୍ତେ 10 ମାର୍କ, ସେଥିମଧ୍ୟରୁ ଆମେ ନିଜର ଆଚରଣକୁ କେତେ ମାର୍କ ଦବା?
For your aim, how much mark you can give?
ଆମର ଲକ୍ଷ୍ୟ ନିମନ୍ତେ ଆମେ କେତେ ମାର୍କ ଦବା?
For your life and lifestyle, how much mark you can give?
ଆମମାନଙ୍କର ଜୀବନ ବା ଜୀବନ ଶୈଳୀ ନିମନ୍ତେ ଆମେ କେତେ ମାର୍କ ଦବା?
For your faith, how much mark can you give?
ଆମମାନଙ୍କର ବିଶ୍ୱାସ ନିମନ୍ତେ ଆମେ କେତେ ମାର୍କ ଦବା?
For your patience, how much you can give?
ଆମର କେତେ ଧୈର୍ଯ୍ୟ ଅଛି, କେତେ ମାର୍କ ଦବା ଆମେ?
So if we can, the mark you give can be checked with your wife or husband or your children. They will say the right mark, whether you have put the right mark or not.
ଆମେ ନିଜେ ନିଜେ ଯଦି ଏସବୁକୁ ସମୀକ୍ଷା କରିବା ଓ ମାର୍କ ଦବା, ଆମମାନଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ପିଲାମାନେ କିଏ ହେଲେ ଜଣେ ଚେକ୍ କରିକି ଆମମାନଙ୍କୁ ବତେଇ ଦେବେ ଯେ ବାସ୍ତବରେ ଏସବୁର ଆମମାନଙ୍କ ଭିତରେ କେତେ ପରିମାଣର ଯୋଗ୍ୟତା ରହିଛି।
So how many marks can you give for the love for the Lord, love for the church of God, love for the people of God, love for the missionary ministry?
ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କର ମଣ୍ଡଳୀ ନିମନ୍ତେ, ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ଆମେ କେତେ ମାର୍କ ଦେଇପାରିବା?
For your steadfastness, how much mark can you give?
Sorry sir.
Steadfastness, eighth number, how much mark you give?
ଆମମାନଙ୍କର ଦୃଢତା ନିମନ୍ତେ ବା ଦୃଢ ପଦକ୍ଷେପ ନିମନ୍ତେ ଆମେମାନେ କେତେ ମାର୍କ ଦେଇପାରିବା?
For the persecutions you go through, how much mark can you give?
ଆମେ ଯୋଉ ତାଡନା ସବୁ ଦେଇକି ଯାଉଛେ, ସେ ତାଡନାରେ ଆମେ କି ପ୍ରକାର ସହ୍ୟ କରୁଅଛେ, ତାକୁ ଆମେ କେତେ ମାର୍କ ଦେଇପାରିବା?
And when you go through suffering, how much mark you will get?
ଆମେ ଯେତେବେଳେ ଯନ୍ତ୍ରଣା ଦେଇକି ଯାଉଛେ, ସେ ଯନ୍ତ୍ରଣା ପ୍ରତି ଆମମାନଙ୍କର ପ୍ରତିକ୍ରିୟା କଣ ରହିଛି, ଆମେ ସେଥିରେ କେତେ ମାର୍କ ପାଇପାରିବା?
So out of the 100, If you make the total, how much will you get?
ଆମମାନେ ଏଇ ଯୋଉ 10ଟି ରହିଛି, 10ଟି ପଏଣ୍ଟର 100 ମାର୍କ ରହୁଛି ଟୋଟାଲ। ଏଇ 100 ମାର୍କ ଭିତରୁ ଆମେ ନିଜ ପାଇଁ କେତେ ମାର୍କ ପାଇପାରିବା, ଆମେ ସେଟାକୁ ବିବେଚନା କରିବା।
So will you get 30 or 60 or 100?
ଆମମାନେ କେତେ ପାଇପାରିବା? 30 ଗୁଣ ବା 100 ଭାଗ, 60 ଭାଗ ନା 100 ଭାଗ?
So let us examine ourselves.
ଆମେ ନିଜକୁ ସମୀକ୍ଷା କରିବା।
So like Timothy, who learned from Paul, may we also learn from Paul all these things.
ତୀମଥି ବୋଧହୁଏ ପାଉଲଙ୍କ ପାଖରୁ ଏ ସମସ୍ତ ବିଷୟ ଶିକ୍ଷା କରିଛନ୍ତି।
Let us give ourselves as a drink offering unto the Lord.
ଆସୁ ଆମେ ନିଜକୁ ପେୟ ନୈବେଦ୍ୟ ସଦୃଶ ଈଶ୍ୱରଙ୍କ ସମ୍ମୁଖରେ ସମର୍ପଣ କରିବା।
Let us preach whether there is season or no season.
ସମୟ ହଉ କିମ୍ବା ଅସମୟ ହଉ, ସବୁ ସମୟରେ ଆମମାନେ ଶିକ୍ଷା ଦେବା ନିମନ୍ତେ ଯତ୍ନ କରିବା।
May God bless us. We will pray.
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।